ଲୋକେସନ ଆଉ 500 ମିଟର ଦେଲେ, ମୁଁ ସିଆଡ଼େ ବୁଲୁଛି ଯାଇକିରି।
କଣ ଗଲି ଦ୍ୱାରିକା ମାଇ।
ଦ୍ୱାରିକା ମାଇ କଲେ ଯେ 500 ମିଟର ଦେଖିଲା, ସେଟା ଗାଁ ମିଳିଲାନି। ମୁଁ ବ୍ୟାକ୍ କରି ଆସି ଏଇଠି ଦେଖିଲି ଲାଇଟ୍ ଜଳୁଛି, ଆଇଲି।
ହଉ ଚାଲ।
କଣ ସରିଗଲାଣି ମତେ?
ନାଇଁ ବା, ହଁ ସରିଗଲାଣି। ତମେ ଦିନରୁ ଆସିବାକୁ ଆଉଛୁ ରାତି ଅଧରେ।
ଆଉ ଯୋଉ ଇଏ ମନ୍ଦିର ଫନ୍ଦିର ଯାଆନ୍ତି, ସେମିତି ହେଇନି ଏଇଠି?
ସରିଗଲାଣି ସବୁ। ଏଇନା ଖାଲି ଭୋଜି ଷ୍ଟାର୍ଟ ହବ, ବଡ଼ ଭୋଜିଟା। ଆଉ ସକାଳୁ ଆସିବା କଥା, ଆଉଛନ୍ତି ରାତି ଅଧରେ। ଆଉ ଯାଉନି ସିଆଡ଼େ ଚାଲ। ନହେଲେ ବସ, ଏପଟେ ବସ।
ଇଆଡ଼େ ସବୁ ବୁଲିଯା ଟିକେ।
ଆମେ ତାର ଘର ଅଛି ଗାଁରେ, ମୋର ବି ଘର ଗାଁରେ। ଆମେ 15-20 ଦିନ ରହୁ, ସବୁଦିନ ଯାଉଛୁ। ତା ବାରିକି ଯିବ, ଦେଖିବ ଏ ସବୁ ଖାଇବି। ଯେତେବେଳେ ତମେ ଯାଅ ସେଇଠି ଖାଇବା। ବାରିକି ଫାର୍ମ ହାଉସ୍ ସେ ଯୋଉ ଦହି ହାଟ।
ହିରୋଟା ହବ।
ଏ ରହିଲା, ଏଇ ତ ସୁଟିଂ କରି ହେଇଥିଲେ ହେଇଯିବ।
ଏ ହନୁମାନଙ୍କର କେବେ ଯଜ୍ଞ ହୁଏ ତମ ଗାଁରେ ଯୋଉ?
ଏଇ ହୋଲି ବେଳେ।
ହୋଲି ବେଳେ ନା? ତୁ ଆଉ ହନୁମାନ କାହିଁ ଦେଖିବାକୁ କିଏ ଯିବ? ଏଇଠି ତ ଦେଖିଦେଲେ ହବ।
ଯିବା, ଲାଷ୍ଟ ଟାଇମ୍ ପଳେଇଲୁ ଆଉ। ଚାଲ, ଯଦି ଦେଖା ହେଇଯିବ, ଯିବା, ଲେଟ୍ ହେଇଯିବ।
ଛାଡ଼ିବୁ? ତୋର ଗୋଟେ ଅଛି ନା, ୟାକୁ ଚିହ୍ନିଛ?
ନା, ଆମେ ଚିହ୍ନା ପରିଚୟ ହେଇଗଲା ଆମେ।
ତୋ ଗାଡ଼ି କାହିଁକି ରେ?
ଏଇଠି ହେଇଛି।
ମୁଁ ବା ଯାଉନି। ତୋ ବାହାଘର ମୁଁ 7 ଦିନ ରହିବି ରେ। ଏ ତ ବର୍ତ।
ଶୀତ ଦିନ ଲାଷ୍ଟକୁ ହବ ଆଉ।
ସେ ଜାଗାଟା
ଶିଳଦା।
ଶ୍ରୀ 25।
ଖାଇବନି? ଭାଇ ଖୋଲିଦେ।
କେତେଟା ବାଜିଲାଣି? ଫୋନ କରିବି ମାଉସୀଙ୍କୁ?
ହଁ।
ମାଉସୀଙ୍କୁ।
ଏ ରହିଲା, ଏଇ ସୁଟିଂ କରି ହେଇଥିଲା ହେଇଯିବ।
ଏ ହନୁମାନଙ୍କର କେବେ ଯଜ୍ଞ ହୁଏ ତମ ଗାଁରେ ଯୋଉ?
ଏଇ ହୋଲି ବେଳେ।
ହୋଲି ବେଳେ ନା? ତୁ ଆଉ ହନୁମାନ କାହିଁ ଦେଖିବାକୁ କିଏ ଯିବ? ଏଇଠି ତ ଦେଖିଦେଲେ ହବ।
ଯିବା, ଲାଷ୍ଟ ଟାଇମ୍ ପଳେଇଲୁ ଆଉ। ଚାଲ, ଯଦି ଦେଖା ହେଇଯିବ, ଯିବା, ଲେଟ୍ ହେଇଯିବ।
ୟାକୁ ଚିହ୍ନିଛ?
ନା, ଆମେ ଚିହ୍ନା ପରିଚୟ ହେଇଗଲା ଆମେ।
ତୋ ଗାଡି କାହିଁକି ରେ?
ଏଇଠି ହେଇଛି।
ମୁଁ ବା ଯାଉନି ଏଇନା। ତୋ ବାହାଘର ମୁଁ 7 ଦିନ ରହିବି ରେ। ଏ ତୋ ବ୍ରତ ଘରକୁ।
ଶୀତ ଦିନ ଲାଷ୍ଟକୁ ହବ ଆଉ।